ଆପଣ କାଁଥିର୍ ଲାଗି ଏନକେ ଆସିଛନ୍?
ଆଜ୍ଞା, ଆମେ ଏଇଟା ଗୋଟେ ପାନିର ସୁବିଧା ଲାଗି ଆସିଛୁ।
ଆପଣ ଗାଁରେ ପାନିର କାଣା ସମସ୍ୟା ଲାଗି ରହିଛେ?
ଆମର୍ ଗାଁରେ ବୋରିଂର ପାନି ପିବାର ଦ୍ୱାରା ଆଜ୍ଞା ଆମେ ବହୁତ ଆକ୍ରାନ୍ତ ରୋଗୀରେ ପଡ଼ିଯାଉଛୁ, କିଡ଼ନୀ ଫେଲ୍ ହେଇଯାଉଛେ। ବର୍ତ୍ତମାନ ବି 40 ଲୋକ ଖରାପ ହେଇଗଲେନ। ଆର୍ ଇହାଦେ ବର୍ତ୍ତମାନ କିଛି ନାଇଁ ହେଲେ ବି 15ରୁ 20 ଜଣ ଆକ୍ରାନ୍ତ ଅଛୁ ଆଜ୍ଞା। ବର୍ତ୍ତମାନ କାଲି ଜଣେ ପେସେଣ୍ଟ ବାଲେ ଆମର ଗାଁରୁ ହେନ୍ତା ପେସେଣ୍ଟ ଆନିକିରି ହେଇଛନ୍, ମିଡ଼ିଆ ବାଲେ ବି ଦେଖିଛନ୍, ଜାନିଛନ୍। କାଲି ଇଟା କିଛି ନାଇଁ ହେଲେ ବି 8 ଦିନ ହେଲାନ ଆମେ ମିଟିଂ କରିକିରି ସବେ ଏକତ୍ରିତ ହେଇକିରି ଗାଁ ଘର ପଡ଼ା ପଡ଼ା ଡାକିକିରି କଥାବାର୍ତ୍ତା ହେଇକିରି ଆମେ ଡାକି ହାକିକିରି ମିଟିଂ ସିଟିଂ କରିକିରି ଅନେକ ଥର ଆମେ ପାଟନାଗଡ଼ ମାନେ ବଲାଙ୍ଗୀର ଆମର ଯେନ୍ଟାକି ଆସିଛୁଁ, MP MLA ମାନଙ୍କର ନିକେ ଆସିକିରି ଆମେ ଆପ୍ଲିକେସନ୍ ମାନେ ଦଉଛୁଁ, ହାତ ଲେଖାରେ ଦଉଛୁଁ। ତ ସେ କେହି ମାନେ ଲୋକ MLA କି MP କେଭେ ବି ନାଇଁ ଶୁଣବାର ଆମର କଥାବାର୍ତ୍ତା। ଆର୍ ପାଣିର ଯୋଗାଯୋଗ କର୍ମୁ ବୋଲିକିରି କହିଦେଉଛନ୍, ଆଶ୍ୱାସନା ଦଉଛନ୍, ହେଲେ ଆଜକେ କିଛି ନାଇଁ ହେଲେ ବି ମାନେ 3, 4, 5ଟା ଇଲେକ୍ସନ୍ ପଲେଇଗଲା ନା ଆଜ୍ଞା, କେଭେ ବି ପାଣିର ସୁବିଧା ନାଇଁ କରବା।
ଆପଣଙ୍କର ଏରିଆରେ ସରୋଜ ମେହେର ଅଛନ୍?
ହଁ ଆଜ୍ଞା।
MLA, ତାଙ୍କୁ ଆପଣ କେତେ ଥର ଭେଟିଛନ୍?
ସେମାନଙ୍କୁ ଆମେ ତ ଭେଟବାରଟା ଇଟା 2-3 ବର୍ଷର କଥା ଆଜ୍ଞା। ଆରୁ କିଛି ନି ହେଲେ ବି 2-3 ଜାଗା ଆମେ ଭେଟିଛୁଁ ଯେ ତାହାଙ୍କୁ ଆମେ ପାଣିର ସୁବିଧା ଥରେ ଜଣା ହେଇଥିଲା ଯେ ସେ କହୁଥିଲେ ତୁମର ସୁବିଧା ପାଣିର ସୁବିଧା କରିଦେମୁ ବୋଲିକିରି କହୁଥିଲେ, ହେଲେ ଏତ୍କି ଦିନ ହେଲା ନା ନି କରବାର ଆଜ୍ଞା।
ଆଜକେ ଇଲେକ୍ସନ ଅଛି, କାଣା ତମେ ଚାହୁଁଛ?
ଇ ଇଲେକ୍ସନରେ ଆମେ ଗ୍ରାମବାସୀ ସବେ ବସିକରି ଆମେ ବିଚାର କଲୁ, ଇ ଇଲେକ୍ସନ୍ ଥି ଆମେ କିଛି ଗୋଟେ ଜିନିଷ ଗାଁ ଏକତ୍ରିତ ହେଇକରି ଆମେ କେନ୍ ମିଟିଂ ସିଟିଂ କରିକିରି କୌଣସି ଗୋଟେ MP କି MLA ଯିଏ ବି ଯାହାର ତଥ୍ୟ ନେଇକିରି ଆମେ ମିଟିଂ ସିଟିଂ କଲେ ନି ହୁଏ, ଏମାନକେ କହିକିରି ଭୁଲ ଆମେ ନାଇଁ ପାଟନାଗଡ଼ ସବ୍ କଲେକ୍ଟରକେ, BDOକେ ଜଣାମା, ବଲାଙ୍ଗୀର ଯେନ୍ଟାକି ଆମର କଲେକ୍ଟର ଆଜ୍ଞାକେ ଜଣାମା, ଆରୁ ଯେକୌଣସି ଗୋଟେ ନିର୍ଦ୍ଧାରିତ ନେଇ ହେବାର୍ ତକ୍, ଆମର ପାଣିର ସୁବିଧା ନେଇ କରବାର୍ ତକ୍ ଆମେ କୌଣସି ତାମାନେ ଭୋଟ ବର୍ଜନ କରବାର୍ ଲାଗି ଆମେ ଆସିଛୁଁ। ଆର୍ ବର୍ତ୍ତମାନ ବି କରବାର୍ ଉପରେ ଯାଉଛୁଁ, ଆରୁ ସେ କରବାର୍ ଲାଗି ଆମେ କଲେକ୍ଟର ଆଜ୍ଞାକେ ଜଣାବାର୍ ଲାଗି ଆସିଛୁଁ ଆଜ୍ଞା।
ବୋଇଲେ ଆପଣଙ୍କର ଏରିଆରେ
ତକ୍ ଆମକେ ପାଣିର ସୁବିଧା ନି କରବା, କୌଣସି ଲୋକ ନି କରବେ, ତତ୍ ଦିନ ତକ୍ ଆମେ ଭୋଟ ନି ଦଉଁ। ଜଇଚ ଦେମୁ ବୋଲିକିରି ଆଶା ସୁନା ଜଇଚ କଲେ ବି ମଧ୍ୟ ଯେ ଆମେ ଆଜି ଜଇଚ ଆଜ୍ଞାମାନଙ୍କର ନିକେ ଆସିଛୁଁ, ଏ ଦିନ ଠାନୁ କି କାଲ ଦିନ ଠାନୁ ଆମକେ ଟ୍ୟାଙ୍କରେ ପାଣି ଯୋଗାଯୋଗ କରୁଥିବେ। ଯଦିନ ତକ୍ ଲର୍ମା ତୁ ଖୁରି ପାନିକେ ପାଣି ସପ୍ଲାଇ ହେଇପାରବା, ତତ୍ ଦିନ ତକ୍ ଜଇଚ ସେ ପାଣି ଦଉଥିବେ ଟ୍ୟାଙ୍କରେ। ତାର ପରେ ଯାକ ଆମେ ପ୍ରତିଶ୍ରୁତି ନେମୁ ଆରୁ ଇଲେକ୍ସନରେ ଭୋଟ ଦେମୁ ବୋଲିକିରି ବିଚାର କରିକିରି ଗାଁଥି ଆମେ ଏଇଟା କଲେକ୍ଟର ଆଜ୍ଞା ନିକେ ଜଣେଇଛୁ ଆଜ୍ଞା। ମୋର୍ ନାଁ ହଉଛେ ଲିଙ୍ଗରାଜ ଯାଦାବରିଆ। ଆଉ ମୁଇଁ ବି ଜଣେ କିଡ଼ନୀ ପେସେଣ୍ଟ ଆଜ୍ଞା। ମୋର୍ ବାପା ବି କିଡ଼ନୀରେ ଖରାପ ହେଇଗଲେ, ମୋର୍ ମା ବି ଖରାପ ହେଇଗଲେ, ଆର୍ ସେଥିର୍ ଲାଗି ବହୁତ ଦୁଃଖ ଲାଗଲା ଆଜ୍ଞା। ଆରୁ ନିଜେ ବି ମୁଇଁ ବର୍ତ୍ତମାନ କିଡ଼ନୀ ରୋଗୀ ହେ, ଆର୍ ମୁଇଁ ଆସିଛେ।